ଚର୍ଚ୍ଚାରେ ବିଜେପୁର ରାଜନୀତି। ପ୍ରାର୍ଥୀପତ୍ର ଘୋଷଣା ବେଳେ ନବୀନ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ମୋଟ 54ଟି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ନିଜ ନାଁ ନିଜେ ଘୋଷଣା କରିଛନ୍ତି ନବୀନ। କହିଛନ୍ତି ସେ ପୁରୁଣା ହିଞ୍ଜିଳିକାଟୁ ଆସନ ସମେତ ବିଜେପୁରରୁ ମଧ୍ୟ ନିର୍ବାଚନ ଲଢ଼ିବେ। ବିଜେପୁରରୁ ନବୀନଙ୍କ ପ୍ରାର୍ଥିତ୍ୱ ବିଜେଡିକୁ ପଶ୍ଚିମ ଓଡ଼ିଶାରେ ଆହୁରି ଶକ୍ତିଶାଳୀ କରିବ ବୋଲି ବିଜେଡି ଅନୁଭବ କରୁଛି।
ବିଜେପୁରର ବିକାଶ କାମକୁ ମୁଁ ନିଜେ ମନିଟର କରିବି ଏବଂ ଏହା ଆଜିଠାରୁ ଆରମ୍ଭ ହେଲା।
ବିଜେପୁରକୁ ନବୀନ ଯେତେବେଳେ ନିଜର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବୋଲି କହିଥିଲେ, ସେତେବେଳେ କେହି ବି ଭାବିନଥିଲେ ଯେ ଏହା ଦିନେ ସତ ହେବା ପାଇଁ ଯାଉଛି। କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ରୀତା ସାହୁଙ୍କୁ ଦଳୀୟ ପ୍ରାର୍ଥୀ କରି ଏଠାରୁ 50,000ରୁ ଅଧିକ ଭୋଟରେ ବିଜୟୀ କରି ବିଧାନସଭାକୁ ନେଇଥିଲେ ନବୀନ। ଆଉ ଏବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ଅନୁରୋଧ ପରେ ବିଜେପୁର ପାଇଁ ନିଜକୁ ବାଛିଛନ୍ତି ନବୀନ।
Bijepur Assembly Constituency, Shri Naveen Patnaik. I shall be standing from Hinjili and Bijepur Assembly Constituency.
ପଶ୍ଚିମ ଓଡ଼ିଶା ଉପରେ ବିଜେପି ଓ କଂଗ୍ରେସ ଅଧିକ ଫୋକସ୍ କରିବା ପରେ ଏଠାରେ ଶକ୍ତି ବୃଦ୍ଧି ପାଇଁ ଉଦ୍ୟମ କରିଛି ବିଜେଡି। ଆଉ ଯଦି ମୁଖ୍ୟମନ୍ତ୍ରୀ ଏଠାରୁ ନିର୍ବାଚନ ଲଢ଼ନ୍ତି, ତେବେ ପଡ଼ୋଶୀ ବିଧାନସଭା ଏବଂ ଲୋକସଭା କ୍ଷେତ୍ରଗୁଡ଼ିକ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ଅଧିକ ଆଶା ଥିବା କୁହାଯାଇଥିଲା। ସେ ଆଧାରରେ ନିଜ ପାରମ୍ପରିକ ଆସନ ହିଞ୍ଜିଳି ସହିତ ବିଜେପୁରରୁ ଲଢ଼ିବେ ନବୀନ ପଟ୍ଟନାୟକ। ଆଉ ନବୀନଙ୍କ ପ୍ରାର୍ଥିତ୍ୱକୁ ସମ୍ମାନ ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି ରୀତା ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ, ମୁଇଁ ନିଶ୍ଚିତ ରୂପରେ ସେଟା ଗ୍ରହଣ କରିବି। ଆଉ ମୁଖ୍ୟମନ୍ତ୍ରୀ ମୋର ନିର୍ବାଚନ ମଣ୍ଡଳୀରେ ନିଜେ ଛିଡ଼ା ହେଇଛନ୍ତି, ମୁଁ ବହୁତ ଖୁସି ଅଛି।
ନବୀନ ବିଜେପିରୁ ନିର୍ବାଚନ ଲଢ଼ିବା ଘୋଷଣା କରିବା ପରେ ପଶ୍ଚିମ ଓଡ଼ିଶାର ବିଜେଡି ନେତାଙ୍କ ଭିତରେ ଖୁସିର ଲହରୀ। ଏପଟେ ବିଜେପିର ଅଭିଯୋଗ ଯେ ନବୀନ ହିଞ୍ଜିଳିରୁ ହାରିଯିବାର ଆଶଙ୍କା ଥିବା ଗୁଇନ୍ଦା ରିପୋର୍ଟ ମିଳିବା ପରେ ସେ ବିଜେପୁର ପାଇଁ ମନ ବଳାଇଛନ୍ତି। ଅବଶ୍ୟ ରିପୋର୍ଟ ନକଲି ବୋଲି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସ୍ପଷ୍ଟ କରିସାରିଛନ୍ତି।
ଗୁଇନ୍ଦା ବିଭାଗର ଚିଠି ପଶ୍ଚିମ ଓଡ଼ିଶାରେ ଲଢ଼ିବାର ନବୀନ ବାବୁଙ୍କର ଗୁମରକୁ ଆଜି ପଦାରେ ପକେଇଛି। ଏ ଚିଠି ଯୋଉଟା ଗୁଇନ୍ଦା ବିଭାଗ ଦେଇଛି, ଏ ଚିଠି ନବୀନ ବାବୁ କୋଉଥିପାଇଁ ପଶ୍ଚିମ ଓଡ଼ିଶାକୁ ଯାଇଛନ୍ତି ତାହା ପ୍ରମାଣିତ କରୁଛି।
ପୋଲିସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି କି ଦସ୍ତାବିଜ ଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ଜାଲ, ମିଥ୍ୟା ଏବଂ ଏହାକୁ କୌଣସି ନା କୌଣସି ଜାଗାରେ ଫ୍ୟାବ୍ରିକେଟ୍ କରାଯାଇଛି।
ପୂର୍ବରୁ ରାଜ୍ୟର ଅନେକ ନେତା ଓ ମୁଖ୍ୟମନ୍ତ୍ରୀ ଏକାଧିକ ଆସନରେ ନିର୍ବାଚନ ଲଢ଼ିଛନ୍ତି। ବିଜୁ ପଟ୍ଟନାୟକ ଆସ୍କା ଓ କଟକ ଲୋକସଭା ନିର୍ବାଚନ ଏକାବେଳକେ ଲଢ଼ିଥିବା ବେଳେ ଜାନକୀ ପଟ୍ଟନାୟକ ଗୋଟିଏ ସମୟରେ ଆଠଗଡ଼ ଓ ଖୋର୍ଦ୍ଧା ବିଧାନସଭା ପାଇଁ ପ୍ରାର୍ଥୀ ହୋଇଥିଲେ। ହେଲେ ନିଜ ରାଜନୈତିକ କ୍ୟାରିୟରରେ କେବଳ ଆସ୍କା ଲୋକସଭା ଓ ହିଞ୍ଜିଳି ବିଧାନସଭାକୁ ହିଁ ବାଛିଛନ୍ତି ନବୀନ ପଟ୍ଟନାୟକ। ଆଉ ଏବେ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ବାହାରର କୌଣସି ନିର୍ବାଚନ ମଣ୍ଡଳୀରେ ମଇଦାନକୁ ଓହ୍ଲାଇବେ ନବୀନ। ଲୋକପ୍ରିୟତା ଭାବମୂର୍ତ୍ତି ଆଧାରରେ ନବୀନ ଉଭୟ ବିଜେପୁର ଓ ହିଞ୍ଜିଳିରେ ଜିତିବାର ସମ୍ଭାବନା ଖୁବ୍ ଅଧିକ। ଆଉ ଏପରି ହେଲେ ନିର୍ବାଚନ ପରେ ସେ କେଉଁ ଆସନ ରଖିବେ ଓ କାହାକୁ ଛାଡ଼ିବେ, ସେ ନେଇ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। Bureau report, Kanak news.